କଟକ ନୂଆବଜାର ହାଇସ୍କୁଲ ନିକଟରେ ହାଇୱା କାର ଧକ୍କା, କାର ଚାଳକ ମୃତ, ଦୁଇ ଗୁରୁତର। କଟକ ପାରାଦୀପ ରାସ୍ତାର ନୂଆବଜାର ହାଇସ୍କୁଲ ଠାରୁ କିଛି ଦୂରରେ ଆଜି ଅପରାହ୍ନ 3ଟା ସମୟରେ ହାଇୱା ସହିତ ଏକ ଇଣ୍ଡିଗୋ କାର ଧକ୍କା ଦେବାରୁ ଘଟଣାସ୍ଥଳରେ ଇଣ୍ଡିଗୋ କାର ଚାଳକର ମୃତ୍ୟୁ ଘଟିଛି। କାରରେ ବସିଥିବା ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଟକରୁ ରଘୁନାଥପୁର ଅଞ୍ଚଳକୁ ଯାଉଥିବା ଇଣ୍ଡିଗୋ କାରଟି କନ୍ଦରପୁର ଓଏମ୍ପି ଅଭିମୁଖେ ଫେରୁଥିବା ବେଳେ ଧକ୍କା ହୋଇଥିଲା। ଦୁର୍ଘଟଣା ଏପରି ହୋଇଥିଲା ଯେ ସହଜରେ ମୃତ ଏବଂ ଗୁରୁତର ଆହତମାନଙ୍କୁ କାରରୁ ବାହାର କରିବା ସମ୍ଭବ ହୋଇନଥିଲା। ବହୁ କଷ୍ଟରେ କାରର ଡୋର୍ କଟାଯାଇ ମୃତ ଏବଂ ଆହତମାନଙ୍କୁ ବାହାର କରାଯାଇଥିଲା। ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦୁଇଟି ଗାଡ଼ିକୁ ଥାନାକୁ ନେଇଥିଲେ। କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।